ଶୋଷ କାହାକୁ ନ ଲାଗେ, ଭୋକ କାହାକୁ ବି ନ ଲାଗେ। ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୁଦର୍ଶନ। ତ ଆଜି ମୁଁ ଏକ ନୂଆ ଭିଡ଼ିଓକୁ, ତ ଏଇଟା ବ୍ଲଗ୍ ବି ନୁହେଁ କି ମୁଁ ମୋଟିଭେଟ୍ ଟାଇପ୍ର ଆଜି କଥା କହିବି। ତ ମୋର ଆଗରୁ ଏଇ ଚ୍ୟାନେଲ୍ର ନାମ ଥିଲା ବ୍ଲଗ୍ ବୟ ଜଗା। ତ ଚେଞ୍ଜ କରି ମୁଁ ଏବେ ରଖିଛି ଝୁନୁସାନ ବ୍ଲଗ୍ସ, କାହିଁକିନା ଏ ଚ୍ୟାନେଲ୍ ନାଁ ଚେଞ୍ଜ କରିବା ମାନେଟା ହେଉଛି ବହୁତ କିଛି ଅଛି ନାଁ ପଛର। ତ 100K ହେଲା ପରେ ସବୁ କିଛି ଭିଡ଼ିଓ ଡିଟେଲ୍ସ ଜାଣିପାରିବ, ମୁଁ ଜଣେଇବି ମୋ ଭିଡ଼ିଓ ବାରେ। ତ ଆଜି ମୋତେ ସେତିକି ସୁବିଧା ମିଳିପାରୁନି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ସେଥିପାଇଁ ସରି ମାଗୁଛି ସମସ୍ତଙ୍କୁ। ତ ଦିନେ ଦିନେ ଭିଡ଼ିଓ ଆସିବ। ଆଜି ଖରାପ ଭିଡ଼ିଓ ହେଇଛି ତ କାଲି ଭଲ ଭିଡ଼ିଓ ହେବ। ତ ଏଇଟା ତ ସମସ୍ତେ ହିଁ ଜାଣିଛନ୍ତି। ତ ମୋର ବ୍ଲଗ୍ ବହୁତ କିଛି ପେଣ୍ଡିଂ ହେଇ ରହିଛି, ଆସିପାରୁନି। ବହୁତ କିଛି କୌଣସି ନା କୌଣସି ଜାଗାରେ ପ୍ରୋବ୍ଲେମ୍ ରହିଛି, କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ସବୁ କିଛି ପେଣ୍ଡିଂ ପଡ଼ିଯାଉଛି। ତ ଏମିତି ଗୋଟେ ଭୁଲ, ତ ମୁଁ ଟାଇମ୍ ଦେଇପାରୁନି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ସେଟଅପ୍ କରି ଧୀରେ ଧୀରେ ହେଲା ପରେ ହେଇଯିବ। ତ ଆଜି ମୁଁ ତୁମକୁ ଗୋଟେ ଷ୍ଟୋରି କହିବି, ଯେଉଁଟା ରିସେଣ୍ଟଲି ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ, ଯେ ଗୋଟେ ଘୋଡ଼ାଟେ ଯାଇଥିଲା ପାଣି ପିଇବା ପାଇଁ। ତାକୁ ପାଣି ପିଇବା କାହାର ଇଚ୍ଛା ନାହିଁ ଭାଇ? ଶୋଷ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ ଲାଗେ। ସେ ପାଣି ପିଇବା ପାଇଁ ଯାଇଥିଲା, ଗୋଟେ କୁମ୍ଭୀର ତା ଫଡ଼ିଆକୁ, ମାନେ ଗୋଟେ ଗୋଡ଼କୁ ଟାଣିକି ରଖିଥିଲା। 60 ଫିଟ୍। କେହି ତା ସାଙ୍ଗସାଥି ଯେତିକି ଥିଲେ ଉପରେ ଦେଖୁଥିଲେ, କିନ୍ତୁ ବଞ୍ଚିବା ପାଇଁ କେହି ଆସୁଥିଲେ। ଆଉ କେବଳ ଗୋଟେ ଜଳ ହାତୀଟା ଆସି ତାକୁ ବଞ୍ଚେଇବା ରକ୍ଷା ହେଲା। ମୁଁ ତୁମକୁ ଗୋଟେ କଥା କହିବି, ସମ୍ପର୍କ ବନେଇବା ଆଗରୁ ହଜାର ଥର ଭାବ, ତ ଠିକ୍ଠାକ୍ ରୁହ।